ମୁଁ କହିଲି ଆମ ପିଲା କିଏ ଅଛନ୍ତି? ଦାଦା ହଁ। ଅଫିସରେ ହଁ ସେ। ଆରେ ଚୁକା।
ମୁଁ ଯେତେବେଳେ ଚାର୍ଜ ନେଲି, ସେ ଚାର୍ଜ ନେବା ସମୟରେ ଯେତେବେଳେ ସବୁ ମଠର ଇନଭେଣ୍ଟ୍ରି ହେଲା, ଇନଭେଣ୍ଟ୍ରିର ଲିଷ୍ଟ କଲା ପରେ ମୁଁ କମିଶନର ମହୋଦୟଙ୍କୁ ଗୋଟେ ସଜେସନ୍ ପତ୍ର ମାଧ୍ୟମରେ କଲି କି ବର୍ତ୍ତମାନ ମେଟାଲ ଡିଟେକ୍ଟର ଦ୍ୱାରା ଆମର ଏମାର ମଠର କିଛି ଅଂଶ ଯେଉଁଗୁଡ଼ାକ ଖାଲି ପଡ଼ିଛି, ଯେଉଁଗୁଡ଼ାକରେ ଆମର ସନ୍ଦେହ ଉପଜିତ ହେଉଛି, ସେ ଏରିଆ ଗୁଡ଼ାକ ଆମେ ମେଟାଲ ଡିଟେକ୍ଟର ଦ୍ୱାରା ତାକୁ ଯାଞ୍ଚ କରିବା।
ଆଚ୍ଛା, ଆପଣଙ୍କର ଯେଉଁ ସନ୍ଦେହ ଭିତରେ ଯେଉଁ ଯେଉଁ ଜାଗା ସବୁ ଆସୁଛି, କେଉଁ କେଉଁ ଜାଗା ସବୁ ଆସୁଛି ମଠ ଭିତରେ ଯେଉଁଟାକି ଯାଞ୍ଚ କରାହେଉଛି ବର୍ତ୍ତମାନ?
ଆମର ଯେମିତି ବାହାର ଅଗଣା, ଆଉ ଆମର ଠାକୁରଙ୍କ ସମ୍ମୁଖ ଅଗଣା, ଆମର ମହନ୍ତଙ୍କର ବାସସ୍ଥଳୀ, ଏଇଭଳି, ତାପରେ ଯେଉଁ ଯଜ୍ଞ ମଣ୍ଡପ ଅଛି ତାର ଚତୁଃପାର୍ଶ୍ୱ, ଏଇଭଳିଆ ସବୁ ଏରିଆ ଗୁଡ଼ାକ ଅଛି। ମାତ୍ର କମିଶନରଙ୍କୁ ଆମେ ଜଣେଇବା ପରେ କମିଶନରଙ୍କୁ ଲିଖିତ ଭାବରେ ଜଣେଇଲୁ। କମିଶନର ତତ୍ପରବର୍ତ୍ତୀ ସମୟରେ କଲେକ୍ଟରଙ୍କୁ ଲେଖିଲେ। କଲେକ୍ଟର ବର୍ତ୍ତମାନ ASI team, ବର୍ତ୍ତମାନ କଲେକ୍ଟରଙ୍କର ଜଣେ ମାଜିଷ୍ଟ୍ରେଟ୍, ବର୍ତ୍ତମାନ ଶ୍ରୀମନ୍ଦିରର ଜଣେ ପଦାଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନଙ୍କର ସବୁ ପଦାଧିକାରୀମାନେ ଉପସ୍ଥିତ ରହି, ଏଣ୍ଡାମେଣ୍ଟ DIଙ୍କର ଉପସ୍ଥିତିରେ ରହି ଆମର ଏଇ ଯାଞ୍ଚ କମିଟି ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ଙ୍କ ଉପସ୍ଥିତିରେ ଯାଞ୍ଚ କାର୍ଯ୍ୟ ଆଗେଇ ଚାଲିଛି। ଯଦି ଆଗାମୀ ସମୟରେ ଯାଞ୍ଚରେ କିଛି ଆମକୁ ପର୍ଦ୍ଦାଫାଶ ହୁଏ, ତେବେ ଆମେ ତାଙ୍କୁ ଏଣ୍ଡାମେଣ୍ଟ କମିଶନରଙ୍କୁ ଲେଖିବୁ। ଏଣ୍ଡାମେଣ୍ଟ କମିଶନର ତତ୍ପରବର୍ତ୍ତୀ ସମୟରେ ଯାହା ସିଏ ଆମକୁ ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶ ଅନୁଯାୟୀ ଆମେ କାର୍ଯ୍ୟକ୍ରମ। ଯେହେତୁ ଏ ଗୋଟେ ଐତିହାସିକ ମଠ, ଆମ ସମ୍ମୁଖରେ 45ଟା ଇଟା ବାହାରିଥିଲା, ତାପରେ 522ଟି ଇଟା ବାହାରିଥିଲା। ଏସବୁ ଜିନିଷକୁ ଦୃଷ୍ଟିରେ ରଖିକି ମୁଁ ଦେଖିଲି, ଯେତେବେଳେ ଏଡ଼େ ବଡ଼ ମଠ ଖୋଲାମେଲା ପଡ଼ିଛି, ଆମେ ଯଦି ଯାଞ୍ଚ କରିଦେବା ମଠର ସୁରକ୍ଷା ଦୃଷ୍ଟିରୁ ଏବଂ ଯେଉଁ ସମ୍ପତ୍ତି ବାହାରିବ, ଏଇ ମଠର ସମ୍ପତ୍ତି ତ କୁଆଡ଼େ ବାହାର ନୁହଁ, ସେଥିପାଇଁ ମଠର ସମ୍ପତ୍ତି ସୁରକ୍ଷିତ ହେଇକି ରହୁ। ଗର୍ଭ ଭିତରେ କି ମାଟି ଭିତରେ ପୋତି ହେଇକି ରହିଲେ ତ କାହାରି ଫାଇଦା ହେବନି। ଯଦି ଗର୍ଭରୁ ସିଏ ଉଦ୍ଧାର ହେଇଯାଏ, ଏଣ୍ଡାମେଣ୍ଟ କମିଶନର ବା ଜିଲ୍ଲା ପ୍ରଶାସନ ସମସ୍ତଙ୍କ ମାଧ୍ୟମରେ ଯଦି ତାହା ଉଦ୍ଧାର ହେଇକିରି ଯଦି ଜନହିତ କାର୍ଯ୍ୟରେ ଲାଗିପାରିବ, ମଠ କାର୍ଯ୍ୟରେ ଲାଗିପାରିବ, ତେବେ କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା।
ସେ କଳଙ୍କି ଲଗା ରୂପା ତଲୱାର 15 ଖଣ୍ଡ ବାହାରିଥିଲା, ଆଉ ରୂପା ଅଳଙ୍କାର ଯେଉଁଗୁଡ଼ାକ ବାହାରିଥିଲା ସେଗୁଡ଼ାକ ସୁରକ୍ଷିତ ହେଇକି ରଖାଯାଇଛି। ଆଉ।
ଆରେ ଚୁକା।
ନାଇଁ।
ହଁ, ହ୍ୟାଲୋ। ହ୍ୟାଲୋ।